ଆପଣ ଦେଖିଲେ ଭାବୁଥିବେ ଯେ କେନ୍ତା ଏ ଛୁଆର ହାତେ ଆର୍ ଗୋଡ଼େ ବନ୍ଧା ହେଇଛେ ଲୁହା ଚେନ। ଜୁହାର, ବରଗଡ଼ ଟାଇମ୍ରେ ଆପଣଙ୍କର ସ୍ୱାଗତ। ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଋଷିପାଲିନୁ ଆସିଛେ ବହୁତ ଦୁଃଖର ଖବରଟେ। ଯେନ୍ ଜାଗାରେ ଦେଖୁଥିବେ ଯେ ନେହା ବରିହା ବୋଲିକରି 15 ବର୍ଷର ଗୋଟେ ଝିଅ, ତାଙ୍କର ସାଙ୍ଗେ ତାଙ୍କର ମା ଅଛନ୍। ତାଙ୍କର ପ୍ୟାରେଣ୍ଟସ୍ ଆଉ କେହି ନାଇଁନ। ତାଙ୍କର ବାପା ବି ତାଙ୍କ ହାତେ ତାଙ୍କର ସାଙ୍ଗେ ନାଇଁନ କି ତାଙ୍କର ପରିବାରର କେନ୍ସି ବଡ଼କା ଲୋକ ବି ନାଇଁନ। ସବକିନୁ ଦୁଃଖର କଥା ଏଇଟା ଯେ ଯେନ୍ ଅଛନ୍ ନେହା ବରିହା, ସେ ଗୋଟେ ମାନସିକ ରୋଗରେ ଅଛନ୍ ପୀଡ଼ିତ, ଯାହାର ଲାଗି ଗାଁର ଲୋକ ଅଭିଯୋଗ କରୁଛନ୍ ଯେ ସେ କେତେବେଲେ ବଦମାସ କରୁଛେ, କେତେବେଲେ ଘରେ ରହିବା ନାଇଁ, ଘରୁ ପଲେଇ ଯାଉଛେ। ଗାଁର ଲୋକ ଏଇଟା ଅଭିଯୋଗ ଅଛି ସେ କେତେବେଲେ ଗାଁ ଲୋକକୁ ପଥର ମାରି ଦଉଛେ। ତ ଏନ୍ତା ସବୁ ଅଭିଯୋଗ ଆସିଲା ପରେ ଲାଷ୍ଟକେ ସେ ଛୁଆକେ ଇହାଦେ ଆପଣ ଦେଖିପାରିବେ, ତାଙ୍କ ହାତ ଆଉ ଗୋଡ଼ରେ ଲୁହା ଚେନ୍ଟା ବନ୍ଧା ହେଇଛେ। ଲେକିନ୍ ଝିଅ ସାଙ୍ଗେ କଥା ହେଲା ପରେ ଏଇଟା ଜଣାପଡ଼ୁଛି, ଝିଅର ସପନା ଅଛି କି ମୁଇଁ ପଢ଼ି ଲେଖିକରି ଭଲ୍ ଆର୍ମି ଅଫିସରଟେ ହେବାର ତାଙ୍କର ସପନାଟେ ଅଛି। କିନ୍ତୁ ତାଙ୍କର ଯେନ୍ ମାନସିକ ରୋଗଟା ହେଇଛେ, ସେ ମାନସିକ ରୋଗ ଲାଗି ତାଙ୍କର ଇଲାଜ କରବାର୍ ଲାଗି, ତାଙ୍କର ସେ ଇଟା କରବାର୍ ଲାଗି, ଟ୍ରିଟମେଣ୍ଟ କରବାର୍ ଲାଗି ତାଙ୍କ ହାତେ ପଇସା ନାଇଁନ। ତାଙ୍କର ମା ଗୁହାରି କରୁଛନ୍ ଯେ MLA ଆଜ୍ଞା ଯେନ୍ ଅଛି ଭଟଲି MLA, ତାଙ୍କୁ ଟିକେ ସହଯୋଗ କରତେ, ତାଙ୍କର ଝିଅକେ ସରକାରୀରେ ହସ୍ପିଟାଲରେ କେନ୍ ଗୋଟେ ଆଡ଼ମିଟ୍ କରିକି ଯେନ୍ତା ଭଲସେ ଇଲାଜ ହେଇପାରତା, ସେଟା ସେ କହୁଛନ୍, ସହଯୋଗ ମାଗୁଛନ୍। ତ ଏଇ ଜାଗାରେ ସେ ଝିଅ କାଣା କହୁଛନ୍, ଆସନ୍ ଯିମା ଆମେ ଶୁନ୍ମା।
ନେହା ବରିହା।
ଯିବାର୍ ଲାଗି ଚାହୁଁଛୁ, କାଣା ଚାହୁଁଛୁ କହ।
ମୁଇଁ ଆର୍ମି ହେବାର୍ ଲାଗି ଚାହୁଁଛେ।
ହଁ। ଆର୍ମି ହେବାର୍ ଲାଗି, ଆର୍ମି ଅଫିସର?
ହଁ। ହଁ।
ତୁ ପାଠ ପଢୁଛୁ?
ପାଠ ପଢୁଛେଁ।
କେନ ପଢୁଛୁ?
କମଗାଁ।
କମଗାଁ ନ ପଢୁଛୁ?
ହଁ।
କେନ୍ତା ତୋର କାଣା ହଉଛି, ତୋତେ କାଣା?
ମୁଡ୍ କିନ୍ଦ୍ରଛେ ଆଉ ମୁଡ୍ ଅନ୍ୟ ଲାଗ୍ବା।
ତୁଇ ଭଲ ହେବାର୍ ଲାଗି ଚାହୁଁଛୁ, ହେଟା କହ।
ଭଲ ହେବାର୍ ଲାଗି ଚାହୁଁଛେଁ, ହେଲା ଯେ।
ସ୍କୁଲ ଯିବାର୍ ଲାଗି ଚାହୁଁଛେ କହ।
ସ୍କୁଲ ଯିବାର୍ ଲାଗି ଚାହୁଁଛେଁ।
ଋଷିପାଲି ଆମର୍ ଗାଁ। ତାପରେ ଆମର୍ ନନୀର୍ କିନି ମୁଡ଼୍ କାମ୍ ନାଇଁ କର୍ବାର୍।
କେବୁ କାମ୍ ନାଇଁ କର୍ବାର୍?
2 ବରଷ୍ ହେଲାନ କାମ୍ ନାଇଁ କର୍ବାର୍। ମେଡ଼ିସିନ୍ ବି ଖୋଉଛୁଁ, କାମ୍ ନାଇଁ ଦେବାର୍।
କେନ ଦେଖେଇଥିଲ?
ସିଆର୍ ମହାପାତ୍ର।
କାଣା କରସି ସେ?
ପିଟା ମରା କର୍ସି ଆର୍ କିନି ପଲା ଉଡ଼ା କର୍ବା, ଘର୍ ଘର୍ ବୁଲି ପଲାସି।
କେତେ ବରଷ ହେଲାନ?
2 ବରଷ୍ ହେଲାନ।
ତାହାକେ କେତେ ବରଷ ହେଲାନ?
14 ବରଷ୍। ଆରୁ ଆମେ ଡାକ୍ତରଖାନାନ ଭର୍ତ୍ତି କରବାର୍ ଲାଗି ଚାହୁଁଛୁ।
କାଣା ଚାହୁଁଛ? କହ, ଆମର୍ନ ପଇସା ନାଇଁନ।
ଆମର୍ନ ପଏସା ନାଇଁନ, କିଛି ନାଇଁନ, ଖାଏବାର୍ କେ ବି କିଛି ନାଇଁନ। ଭତ୍ତା ପାଏସୁଁ ଖାଲି।
ଚିହ୍ନା ଜଣାନ ମାଗିରି ଖାଉଛ?
ଆମେ ଚିହ୍ନାର୍ ଜନାର୍ନ ମାଗି ଯାଚି କରି ଖାଉଛୁ। ଆମର୍ ଲୋକ୍ ବାକ୍ କେହେ ନାଇଁନ, ସମସ୍ତେ ମରିଗଲେନ। ଲୁକର୍ନୁ ମାଗି ଯାଚି କରି ଆନିକରି ଖାଉଛୁଁ, ଭୁତି ଖଟା କରି କରି ଚଲୁଛୁଁ। ହଁ, ମୋର୍ ଶ୍ୱଶୁର୍ ଘରେ ଗଲା ବର୍ଷ ମରିଗଲେ। ସେ ଛୁଆର୍ ବାପା କିନି 9 ବରଷ୍ ହେଲାନ ମରିଗଲେନ। ହେନ୍ତି ମାଗି ଯାଚି କରି ଚଲି ବୁଲି କରି ଖାଏସୁଁ। ଆର୍ ସରକାର୍ ଆମର୍ଟା ଟିକେ କଥା ସୁବିଧା କର୍ତା, ହସ୍ପିଟାଲ୍ ନେଇକରି ଯତନ୍ ରତନ୍ କର୍ସୁଁ, ଛୁଆକେ ଚାହୁଁଛେଁ।
ମୋର୍ ଝିଟେ କେହି ନାଇଁନ, ମୋର୍ ଝିଟେ ଅଛେ।
ଆର୍ ଝିଟେ ଅଛେ, ଆମେ ଦୁଇ ମା ଝି ଅଛୁଁ, ଆର୍ କିହେ ନାଇଁନ। ମତେ ଇ ଅବସ୍ଥା ଦେଖିକରି ବେମାର୍ ସେମାର୍ କିନି ଭଲ୍ ନାଇଁ ଲାଗ୍ବାର୍। ଆଜ୍ଞା, ସହଯୋଗ କର୍ବେ।
ମୋର୍ ନାଁ କ୍ଷମାନିଧି ବାଗ୍ ଆଉ ମୋର୍ ଘରଟା ହଉଛେ ଏଇ ଝିଅ ଘରର୍ ସାମ୍ନା ସାମ୍ନି ତାକର୍ ଘର୍। ତାର୍ ବିଷୟରେ ମୁଇଁ ସବୁ କିଛି ଜାନିଛେଁ। ତାର୍ ବାପା ଦୀର୍ଘ 10 ବର୍ଷ ହେଲା ଖରାପ ହେଇଗଲେନ। ଆଉ ଝିଅ ଠିକ୍ ପାଠ୍ ପଢ଼ାପଢ଼ି କରୁଥିଲା, କିନ୍ତୁ ହଠାତ୍ ଇଟା 3 ବର୍ଷ ଖଣ୍ଡେ ହେଇଗଲାନ, ତାର୍ ମୁଣ୍ଡଟା ଖରାପ ହେଇଗଲା ଯେ ସମସ୍ତଙ୍କୁ ପିଟି ମାରି ବସ୍ଲା। ତ ତାର୍ ମା ସେ ଜଣେ ଏକ୍ଲା ଅଛନ୍, ସେ ଗୋଟେ ତ ବିଧବା, ସେ କମେଇ ଯାଇ ନାଇଁ ପାରନ୍। ତ କାଁ କର୍ବେ, ତାହାକେ ଦେଖ୍ବାର୍କେ ପଡ଼ୁଛେ। ବର୍ତ୍ତମାନ ଆଉ କୌଣସି ଜାଗା କାମ୍ ଯାଇ ନାଇଁ ପାର୍ବାର୍। ତାର୍ ଫଳରେ ଇମାନେ କାହିଁ ଯାଇ ନାଇଁ ପାର୍ବା ବେଲେ ତାକର୍ ଆର୍ଥିକ ସ୍ଥିତି ବି ଖରାପ୍ ଅଛେ। ତ ହେନ୍ଥେଁ ତାକର୍ ଆମର୍ ପାଖର୍ ପାଖର୍ ଘର୍ନୁ ମାଗି ଯାଚିକିରି ଖାଉଛନ୍। ଆଉ ଇତାର୍ ଚିକିତ୍ସାର ବ୍ୟବସ୍ଥା ଯଦି ସରକାର କରତେ ବେଲେ ଭଲ୍ ହେତା। ଆଉ ମାନ୍ୟବର ବିଧାୟକ, ଭଟଲି ବିଧାୟକ ବି ଇ କଥାକେ ଟିକେ ଯଦି ଗୁରୁତ୍ୱ ଦେତେ ବେଲେ ତାର୍ କିଛି ନା କିଛି ଉନ୍ନତି ହେତା। ଆଉ ତାର୍ ଯଦି ଭଲ୍ ଭାବେ ଚିକିତ୍ସା ହେଇପାରିଲେ ସେ ପଢ଼ି ବି ପାରତା। ସେ ଭଲ୍ ପଢ଼ୁଥିଲା ବି, ହେନ୍ତା କିଛି ନୁହେଁ ସେ। ତ ସେଥିର୍ଲାଗି ମାନ୍ୟବର ବିଧାୟକକେ ବି ମୁଇଁ ଅନୁରୋଧ କରୁଛେଁ ଯେ ସେ କିଛି ତାକର୍ ଲାଗି ସହାୟତା କରୁନ୍।
ନମସ୍କାର, ମୁଇଁ ଦୀପକ ଆଚାର୍ଯ୍ୟ। ଆଉ ଏଇଟା ଯେନ୍ ବି ପ୍ରୋବ୍ଲେମ୍ ହେଇଛେ ବିଗତ 2-3 ବରଷ ହେଲାନ, ମୁଇଁ ଚାହୁଁଛେ କି ସେଇଟା ବହୁତ ଜଲ୍ଦି ଆମର୍ ମାନ୍ୟବର ବିଧାୟକ ଭଟଲି ବ୍ଲକର ଟିକେ ତାର୍ ଉପରେ ନଜର ପକଉନ୍ ଆଉ ବହୁତ ଜଲ୍ଦି ତାର୍ ମାନେ ଏଥିରେ ଟ୍ରିଟମେଣ୍ଟ ଯେନ୍ତା ହେଇପାରବା, ଛୁଆର ଟ୍ରିଟମେଣ୍ଟର ବ୍ୟବସ୍ଥା କରାଯାଉ। ଆଉ ସେକେଣ୍ଡ ଜିନିଷ୍, ଆମର୍ ହସ୍ପିଟାଲରେ ଜଲ୍ଦି ଜଲ୍ଦି ତାର ଠିକ୍ ହେଇଯାଉ ଆଉ ଆମର୍ ପଢ଼ାପଢ଼ି ଲେଖା ହଉ ଆଉ ତାଙ୍କର ଭତ୍ତା ଫତ୍ତା କାଣା ହଉଛେ, ସେ ଜିନିଷଟା ଜଲ୍ଦି କଲା ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ।
ସାମାଜିକ ସଂସ୍ଥାକେ କାଣା ଗୋଟେ କହ।
ହଁ, ସାମାଜିକ ସଂସ୍ଥାମାନଙ୍କୁ ବି ଅନୁରୋଧ ହେ କି ଛୁଆର୍ ଫ୍ୟାମିଲିକେ ଟିକେ ଦେଖୁନ୍ ଆଉ ଯଥା ସମ୍ଭବ ଯେନ୍ତାକି ଆମର୍ କନସଲଟେସନ୍ ମାନଙ୍କୁ ଟିକେ କନସଲ୍ଟି ମାନଙ୍କୁ ଟିକେ ଦେଖୁନ୍ ଆଉ।
ଯୋଡ଼ା ଗଭର୍ଣ୍ଣମେଣ୍ଟ ME ସ୍କୁଲର ହେଡ଼ମାଷ୍ଟର। ଆଉ ଇନ ଆମର୍ ସ୍କୁଲର ନିହାରିକା ବରିହା ବୋଲି ଝିଅଟି ପଢ଼ୁଥିଲା ଋଷିପାଲିର ଆମର୍ ସ୍କୁଲରେ। ଗତ ବର୍ଷ ଆମେ ଅଷ୍ଟମ ପାସ୍ କରିକିରି କମା ହାଇସ୍କୁଲ ଗଲା, ନାଁ ଲେଖାଲା। ଆଉ ତାର୍ ପରେ ସେ ଶୁଣବାର୍କେ ପାଇଲି, ତାର୍ ମାନେ ତାର୍ ମାଇଣ୍ଡ ଟିକେ ଖରାପ ହେଇଯାଇଛେ। ଆଉ ସେ ତାର୍ ସୁବିଧା ଏଇଟା ତାମାନେ କିଛି ସରକାର ତରଫରୁ ଯଦି କିଛି ସୁବିଧା ପାଇପାରବା ବେଲେ ସେ ଆଉ ଆଗକେ ପଢ଼ି ପାରବା। ତାର୍ ଲାଖେ ତାର୍ ତାମାନେ ଆର୍ଥିକ ଅବସ୍ଥା ଗଲେ ଠିକ୍ ନାଇଁନ। ତାର୍ ବାପା ନାଇଁନ, ଦୀର୍ଘ ଦିନ ଧରିକିରି ସେ ଖରାପ ହେଇଗଲେନ। ଆଉ ମା' ଆଉ ଝିଅଟା ଅଛନ୍। ସେ ତାର୍ ମା' କମେଇ ଗଲେ ଯାଇକି ସେ ଚଲୁଛନ୍। ଇହାଦେ ଏଇ ପରିସ୍ଥିତି କମେଇ ଗଲେ ଯାଇ ନାଇଁ ପାରବା, ତାଙ୍କର ଚଲବାର୍ ଲାଗି ବହୁତ ଅସୁବିଧା ହଉଛେ। ସରକାର ସେଥିର୍ଲାଗି କିଛି ଯଦି ସୁବିଧା କରିବେ ବୋଲେ ସେ ପରିବାରଟା ଉପକୃତ ହେଇପାରବେ।
ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, ବରଗଡ଼ ଟାଇମ୍।